ଏଥର ଅନଲିମିଟେଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିବ। ଅନଲିମିଟେଡ଼ ବ୍ଲଡ଼ କଲେକ୍ସନ୍, ଯେତେ ଅଧିକରୁ ଅଧିକ ବ୍ଲଡ଼ ଆବଶ୍ୟକ ପଡ଼ୁଛି, ତେଣୁ ଏଥର ବ୍ଲଡ଼ ଟାର୍ଗେଟକୁ ଅଧିକା ନେବା ପାଇଁ କଥାବାର୍ତ୍ତା ହେଇଛି। ଏବଂ ଆମର ବୃକ୍ଷରୋପଣ, ସରକାର ଯେଉଁ ୭୫ ଲକ୍ଷ ଗଛ ଲଗାଇବେ କହିଛନ୍ତି ୧୭ ତାରିଖ ଦିନ, ତା ପାଇଁ ପୁରା ବିଜେପି କୃଷକ ମୋର୍ଚ୍ଚାଠୁ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟରେ ଲାଗିବେ। ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ। ହେଲ୍ଥ କ୍ୟାମ୍ପ ଏଥର ବିଶେଷ ଭାବରେ ହେଲ୍ଥ କ୍ୟାମ୍ପ ସବୁ ବର୍ଷ ଯେମିତି ହୁଏ, ଏଥର ଆଉ ଟିକେ ବ୍ୟାପକ ଭାବରେ ହେବ। ଏବଂ ଆମେ ଏଥର ଏଇ ଯେଉଁ ପକ୍ଷ ଯେଉଁ ପାଳନ ହେବ, ଏଥିରେ ବ୍ୟାପକ କାର୍ଯ୍ୟକ୍ରମ ଯେଉଁ ନିଆହେଇଛି, ସବୁ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ କରାଯିବ। ଦିଲ୍ଲୀ ଗସ୍ତ ତ ଆମେ ଫେରିଲୁ କାଲି, ପୁଣି ଆଜି ଦିଲ୍ଲୀ ଯିବୁ। ଦିଲ୍ଲୀ ତ ଯାଉଛୁ, ମିଟିଂ ଅଛି, ଯେତେ ରୁଟିନ୍ ମିଟିଂ ଯିବାକୁ ପଡ଼ିବ। ସଂଗଠନ ବିଭିନ୍ନ ଦିଗ ଆଲୋଚନା, ଯାହା ଯାହା ଆମେ ସବୁ କରିବୁ ଆଗାମୀ ଦିନରେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି। ଖୁବ୍ ଯେତେ ଯେବେ ହେବ ଆପଣମାନଙ୍କୁ ଆଗେ କୁହାଯିବ। ପ୍ରଥମେ ତ ଆପଣ ଜାଣିବେ, ତାପରେ ଲୋକମାନେ ଜାଣିବେ।
କୁହାଯାଉଛି କ'ଣ ଗ୍ରହଣ ସପ୍ତାହ ପରେ ରାଜ୍ୟ କମିଟିଠୁ ଆରମ୍ଭ କରି ସମସ୍ତ
ଗ୍ରହଣ ତ ବିଜେପିକି ଲାଗିନି, ତେଣୁ ଗ୍ରହଣ ସପ୍ତାହରେ କିଛି ନାହିଁ। ଯେଉଁ ସମୟରେ ହେବା କଥା ଠିକ୍ ସମୟରେ ହେବ।
ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ସାର୍?
ଯେବେ ହେବ, ଏଗୁଡ଼ା ଲୁଚା ଛପା ହୁଏ କି ରାଜନୀତି? ସବୁ ଖୋଲାଖୋଲି ହେବ ନା ଆଉ। ଲୁଚା ଛପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ? ସବୁ ଖୋଲାଖୋଲି ହେବ।
ସାର୍, ଗୋଟେ କିଛି ଇଙ୍ଗିତ ଦେବେ କି କେବେ ସୁଦ୍ଧା ହେବ ସବୁ?
କିଛି ଡେଟ୍ ଲାଇନ୍ ନାହିଁ। ଯେବେ ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ। ଚାଲିଛି, ଡେଲି ବୈଠକ ଚାଲିଛି। ଆଜି ବି ଚାଲିଛି ବୈଠକ। ମୁଁ ବି ନାହିଁ, ଆଜି ବୈଠକ ଚାଲିଛି, ପୁଣି କାଲି ଚାଲିବ, ପରଦିନ ଚାଲିବ। ଯେଉଁଦିନ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ସବୁ ଡିଟେଲ୍ ଆଲୋଚନା ହେବ। କାର୍ଯ୍ୟକ୍ରମ ଏଇ ଆମେ ବସିକି ଆଲୋଚନା ଚର୍ଚ୍ଚା କରୁଛୁ ସମସ୍ତଙ୍କୁ।